ଶୀତ ଋତୁଟି ବୁଲାବୁଲି ପାଇଁ ଭାରି ସୁହାଇଲା ଭଳି ପାଗଟିଏ। ସକାଳ କୁହୁଡ଼ି ସାଙ୍ଗକୁ ଅଳ୍ପ ଖରା ଦେହକୁ ଆରାମ ଲାଗିଥାଏ। ଆଜି ଚାଲନ୍ତୁ ଆମେ ବାଲେଶ୍ୱର ବୁଲିବାକୁ ଯିବା। ବାଲେଶ୍ୱରରେ ରହିଛି ଏକାଧିକ ପର୍ଯ୍ୟଟନ ସ୍ଥଳୀ। ପାହାଡ଼, ପର୍ବତ, ଜଙ୍ଗଲ ସାଙ୍ଗକୁ ବହୁ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ଆପଣ ଯଦି ଭୁବନେଶ୍ୱରରୁ ବାହାରିବେ, ତେବେ ବରମୁଣ୍ଡା ବସଷ୍ଟାଣ୍ଡରୁ ଯେତେବେଳେ ଚାହିଁଲେ ଯାଇପାରିବେ। ସେମିତି ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ମଧ୍ୟ ଯାଇପାରିବେ। ବାଲେଶ୍ୱରରେ ରହିଛି କୁଳଦିହା ଅଭୟାରଣ୍ୟ। ଏହା ଏକ ସୁନ୍ଦର ପ୍ରାକୃତିକ ପରିବେଶ। ଏହି ଅଭୟାରଣ୍ୟରେ ରାତି ରହଣି ପାଇଁ କ୍ୟାମ୍ପ ବ୍ୟବସ୍ଥା ମଧ୍ୟ ରହିଛି। ଖାଇବା ପିଇବା ସବୁ ସୁବିଧା ଅଛି। ଘଞ୍ଚଅରଣ୍ୟ ସାଙ୍ଗକୁ ଏକାଧିକ ପ୍ରଜାତିର ପଶୁପକ୍ଷୀ ଆପଣ ଦେଖିବାକୁ ପାଇବେ। ଫଟୋଗ୍ରାଫର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ ଉତ୍ତୋଳନ କରିବା ପାଇଁ ସେଠାରେ ବେଶ କିଛି ସମୟ ଅତିବାହିତ କରନ୍ତି। ଜଙ୍ଗଲ ଭିତରେ ଆପଣ ଚାହିଁଲେ ଗାଡ଼ିରେ ବସି ବୁଲି ପାରିବେ। କିନ୍ତୁ ମନେ ରଖିବେ, ଜଙ୍ଗଲ ଭିତରେ ଧୀରେ ଧୀରେ ଗାଡ଼ି ଚଲାଇବା ପାଇଁ ନିୟମ ରହିଛି। ସେହିପରି ଆପଣ ବାଲେଶ୍ୱର ବୁଲିବାକୁ ଯାଉଛନ୍ତି ମାନେ ପଞ୍ଚଲିଙ୍ଗେଶ୍ୱର ନିଶ୍ଚୟ ଦେଖିବେ। ଏଠାକୁ ଯିବା ପାଇଁ ଆପଣଙ୍କୁ ଶତାଧିକ ପାହାଚ ଚଢ଼ି ଯିବାକୁ ପଡ଼ିବ। ପାହାଡ଼ ଉପରକୁ ଗଲା ପରେ ସେଠାରେ ଆପଣଙ୍କୁ ଝରଣାର କୁଳୁକୁଳୁ ଶବ୍ଦ ନିଶ୍ଚୟ ଆମୋଦିତ କରିବ। ଆଉ ସେଇ ଝରଣା ପାଣିରେ ବୁଡ଼ି ରହିଥାନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ଏ ସ୍ଥାନ ଆପଣଙ୍କୁ ଆକର୍ଷଣୀୟ ଲାଗିବ। ବାଲେଶ୍ୱରରେ ରହିଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏହା ଆମ ରାଜ୍ୟର ଏକ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ଏହି ସ୍ଥାନକୁ ରାଜ୍ୟ ଓ ରାଜ୍ୟ ବାହାରୁ ଦୈନିକ ହଜାର ହଜାର ଲୋକ ବୁଲିବାକୁ ଆସନ୍ତି। ଆଉ ଏହି ସ୍ଥାନର ବିଶେଷତ୍ୱ ହେଲା, ଏଠାରେ ପ୍ରତିଦିନ କ୍ଷୀରରେ ପ୍ରସ୍ତୁତ ରାବିଡ଼ି ଭୋଗ ହୁଏ। ଆପଣ ଗଲେ ଏହି ଭୋଗ ନିଶ୍ଚୟ ପାଇବେ।